ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆଉ ଆଜିକା ତ ଦିନ ହେଉଛି ଏଇଟା ଗୁରୁବାର। ଆଉ ଚାଲୁନ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଆଉ ଯେନ୍ମାନେ ନୂଆ ହେଇକିରି ଅଛନ୍, ଜଲ୍ଦି ଜଲ୍ଦି ଟିକେ ଯାଇକି ସବସ୍କ୍ରାଇବ୍ କରିଦଉନ୍ ଆଉ ଲାଇକ୍ କମେଣ୍ଟ କରବାର୍କେ ବ୍ଲଗ୍ ଦେଖି ସାରିଲା ପରେ ନାଇଁ ଭୁଲବେ। ତ ଏଇଟା ମୁଇଁ ସକାଳୁ ଗାଧି ପାଧି କରି ଫାଷ୍ଟ ଟିକେ ଏଇଟା ପୂଜାପୂଜି ଟିକେ ଜଲ୍ଦି କରି କୁରା ଦେଲି ଆଉ ରନ୍ଧାବଢ଼ା ଫିର୍ ଷ୍ଟାର୍ଟ କର୍ମା। ତ ସକାଳୁ ପୂଜାରେ ଷ୍ଟାର୍ଟ ହେଲେ ଭଲ୍ ଲାଗ୍ସି ଦିନଟା। ଆଉ ଆଜି ଦେଖୁଛେନ୍, ଦେଖୁନ୍, ମୋର୍ ମା ଘର୍ ଇଟା, ଆମର୍ ଘରର ସବୁ ବାରିଆଡ଼ ଆରୁ ସାମ୍ନା ଗାର୍ଡ଼େନ୍ ଏଇଟା ସବୁ ଟିକେ ଦେଖଉଛେଁ। ଆଉ ଏଇଟା ମା ଏଇଟା ସକାଳୁ ମୋତେ ପଠେଇଥିଲା ଆଜି। ଆଉ ଏଇଟା ଦେଖୁନ୍, ଗଙ୍ଗୁଶିଉଲି ଫୁଲ୍ କିନି ସବୁଆଡ଼େ ପଡ଼ିକରି ଏନ୍ତା ଅଛି ଯେ କେତେ ବଢ଼ିଆ ଲାଗୁଛେ। ତାର୍ ବାସ୍ନା ବହୁତ ବଢ଼ିଆ ଆଏସି। ଆଉ ସବୁ ଫୁଲ୍ ଗଛ ମାନେ ଏଇଟା ଟିକେ ଟିକେ ଗମଲାର ଏଇଟା ଭିଡ଼ିଓ କରିକି ସକାଳୁ ପଠେଇଥିଲା। ଆଉ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ଗାର୍ଡ଼େନ୍ ଟିକେ ଥିଲେ ଘରେ, ଜାଗା ବାହାର କରି କରି ଏନ୍ତା ଗାର୍ଡ଼େନ୍ ଟିକେ, ବଗିଚା ଆଉ ଏଇଟା କାଣା କି ବାରିଆଡ଼େ ଟିକେ ଥିଲେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ଯେନେ ଯେନ୍ତା ଫୁଲ୍ ଗଛ ଗୁଟେ ଗୁଟେ ଅଛେ, ଦେଖୁନ୍ ଟିକେ। ଆଉ ଏଇଟା କିନି ଇ ଫୁଲ୍ ଗଛ ଯେନ୍ ଲାଲଟା ଯେନ୍ ହେଟା ଫୁଟିଛେ, ଏଇଟା ପୁରା ଗୁଭା ହେଇକିରି ପୁରା ଲାଗିଛି ଦୁଲି ସାଇଡ଼୍ରେ। ମୁଇଁ ତ ନେକ୍ସଟ ଥର ଯେନ୍ ଯାଇଥିଲି, ଆପଣମାନଙ୍କୁ ଟିକେ ଅଧେ ଭିଡ଼ିଓ ଏନ୍ତା କରିକି ଦେଖେଇଥିଲି। ଆଉ କି ଦେଖୁନ୍, ପୁରା ଫୁଲ୍ ପୁରା ଏନ୍ତା ଲାଗି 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 ସବୁଆଡ଼େ ଏଇଟା ପେକ୍ ହେଇଯାଇଛେ। ଆଉ ବଢ଼ିଆ ଜିନିଷଟି ଇହାଦେ ଆପଣମାନଙ୍କୁ ଦେଖାମି, ଆମର୍ ବାରିରେ କେତେ ମୌସମ୍ବି ଆସି ଦେଖୁନ୍। ଏଇଟା ସକାଲୁ ମା ବାପା ଦୁଇ ଜଣ ହେଇକି ଏଇଟା ତୁଲିଛନ୍। ଆଉ ଗୋଟେ ଖଟରେ ନା ପୁରା ଏଇଟା ଖଟି ପୁରା। ଆଉ ଏଇଟା କିନି ଯିଏ ଯେନ୍ତା ନେବେ ଦେଇ ଦେସନ୍ ପୁରା। ଆଉ କାଁ କରବେ ହେଲେ ମୌସମୀ ତ ହେନ୍ତା କିଛି ଟେଷ୍ଟ ବି ନାଇଁ ଲାଗେ। ମତେ ତ ହେନ୍ତା କିଛି ଟେଷ୍ଟ ନାଇଁ ଲାଗେ, ଟିକେ ପାଏନ୍ଚିଆ ପାଏନ୍ଚିଆ ବାଗିର୍ ଲାଗ୍ସି। ବାକି ବହୁତ ବଡ଼ ବଡ଼ ହେଉଛେ। ଆଉ ଏଟା ପୁରା ଭଲ୍ସେ ପାଚିଲେ ଯାଇ ଭେଲ୍ ଟିକେ ଅଧେ ଏନ୍ତା ଭଲ୍ ଲାଗଲେ ଲାଗ୍ସି। ବାକି ବହୁତଟେ ପୁରା ଗଛେ ଆସେ, ଗଛକେ ତ ଅଧା କାଟି ବି ଦେଇଛନ୍ ଆଉ ହେତ୍କିଟେ ବାହାରୁଛେ। ଆଉ ଏଇଟା ସବୁ ଫୁଲ୍ ଗଛ, ଏଇଟା ବାରିଆଡ଼େ ଯେନ୍ ଛୋଟ ଛୋଟ ମଡ଼ା ଫୁଲ୍ ଆଏସି। ଆଉ ଆମର୍ ଚୁଆଁ ଏଇଟା, ଚୁଆଁରେ ସାଇଡ଼୍ରେ ଏଇଟା ଟାଙ୍କି ଅଛି ପାଣି। ଆମର୍ ବାରିଆଡ଼କେ ଗଲେ ବି ବହୁତ ବଢ଼ିଆ ଲାଗ୍ସି ପୁରା। ସବୁ ଗଛ ଗୋଟେ ଗୋଟେ ଅଛି। ସବୁ ଗଛ ବେଲେ ଆମ୍ ଗଛ, କଦଲୀ ଗଛ, କେନ୍ ମୌସମ୍ବି ଗଛ, ଆଉ ଯେନ୍ଟା କଦଲୀ ଗଛ, କେନ୍ ପଣସ ଗଛ, ସବୁ ଗୋଟେ ଗୋଟେ ଅଛି। ଏଇଟା ଦେଖୁନ୍, ଟଗର ଫୁଲ୍ ଗଛ ବଡ଼ ହେଇଥିଲା, ପୁରା ବାରିଆଡ଼େ ପେକ୍ ହେଇଯାଇଥିଲା, ତ ସେଟାକେ କାଟି ଦେଇଛନ୍ ଯେ ଛୋଟ ହେଇଛେ ଆଉ ସେଥିରେ ଫୁଲ୍ ମାନେ ଏଇଟା ଫୁଟୁଛେ। ଆଉ ଏଇଟା ଦେଖୁନ୍, ପାନ୍ ପତର ଗଛ, ପାନ୍ ଯେନ୍ ଖାଏସନ୍, ପୂଜାରେ ବି ଲାଗ୍ସି। ସମସ୍ତେ ଗାଁରେ କିନି ଆମର୍ ଘରକେ ଆଏସନ୍ ଇ ପାନ୍ ପତର ନେଇ ପୂଜାରେ ଲଗାବାର୍ ଲାଗି। ଯେନ୍ମାନେ ପାନ୍ ବିକସନ୍ ବି, ସେମାନେ ବି ପତର ନେସନ୍। ତ ଏଇଟା ଏକା ଆଜି ସକାଳୁ ମା ଯେନ୍ଟା ପଠେଇଥିଲା ଭିଡ଼ିଓ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କଲି। କେନ୍ତା ଲାଗଲା ଆମର୍ ବାରିଆଡ଼, ଆମର୍ ଗାର୍ଡ଼େନ୍ ସବୁ ଦେଖିକି ଟିକେ କହିବେ ଆପଣମାନେ। ଆଉ ଆଜି ନା ମୁଇଁ ଖିଚଡ଼ି ବନଉଛେଁ। ହଜବେଣ୍ଡ ସକାଳୁ ଅଫିସ୍ ଗଲେନ, ଅଫିସ୍ କାମରେ ପଲାଲେ। ତ ଘରେ ଆଜି ମୋର୍ ଶ୍ୱଶୁର ଅଛନ୍, ତ ଇଟା ଶ୍ରାଦ୍ଧ ଘରକୁ ଟିକେ ଖାଇଯିମି, ମୋର୍ ଲାଗି ନାଇଁ ରାନ୍ଧବୁ ବୋଇଲେ। ଆଉ ମୁଇଁ ଆଜି କାଣା କର୍ମି ବୋଇଲେ ଖିଚଡ଼ି ଟିକେ ବସେଇଛେଁ, ଆଲୁ ଟମାଟୋ ସବୁ ପକେଇ କରି ଘି ଟିକେ ଦେଇକି ବହୁତ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ଖିଚଡ଼ି ବସେଇଛେ, ମୁଇଁ ଘର ଟିକେ ସବୁଆଡ଼େ ବଣ୍ଢେଇ ଦେଇକରି ପୋଛିଦେଲି, ସବୁଆଡ଼େ କ୍ଲିନ୍ ହେଇଗଲା। ଗାଧି ପାଧି ସାରିଲି ଆଉ ଘର ଏଇଟା ପୋଛିଲି। ଆଉ ଏଇଟା ଇଆଡ଼େ ଖିଚଡ଼ି ବି ମୋର୍ ହେଇଗଲା, ଚାରିଟା ସିଟିରେ ବନ୍ଦ କରିଦେଲି। ଆଉ ଆଜି କିନି ମୁଇଁ ଓଲୁଆ ଖିଚଡ଼ି ନି କରି ଉଷୁନା ଖିଚଡ଼ି କରିଛେଁ। ଆଜି ତ ହେନ୍ତା କିଛି ଦିନ ନି, ସେ ଓଲୁଆ କାଇଁ ହେଲା ଯେ ଖାଇମି ବେଲି, ଓଲୁଆ ଟିକେ ମୋର୍ ଦେହେ ନି ବିଜେ, ତ ସେଥିର୍ଲାଗି ଉଷୁନାର ଖିଚଡ଼ି କରିଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ପୁରା, ଘି ଦେଇକି କରିଛେଁ, ବାସ୍ନା ବି ବହୁତ ବଢ଼ିଆ ଆସୁଛେ। ଆଉ ହଜବେଣ୍ଡ ନା ଆସିଲା ଦିନ ମୋତେ କହୁଛନ୍ ଖିଚଡ଼ି କରିଦିଅ ବୋଲିକରି। ତ ଥିଲେ ତ ବହୁତ ଖୁସି ଥିତେ, ବାକି ଅଫିସ୍ କାମରେ ଯାଇଛନ୍, ଆସିଲେ ଖାଇବେ, ତାଙ୍କର୍ ଲାଗି ରଖିଦେଇଥିମି। ଆଉ ଇଆଡ଼େ ଟମାଟୋ ଖଟା ଟିକେ କରିଦେସି ବୋଇଲି। ଆଉ ବାବୁ ବି ନା ମୋର୍ ଶ୍ୱଶୁର ସାଙ୍ଗେ ଯାଇଛେ, ଏଇଟା ଖାଇଯିମା ଭୁଜି ବୋଇଲେ ଯେ ଶ୍ରାଦ୍ଧ ଘର ଗୋଟେ ପିତୃପକ୍ଷ ଲାଗି ଏଇଟା ତ ସମସ୍ତେ ଘରମାନଙ୍କୁ ଦଉଛନ୍। ଆଉ ସିଏ ଆସିଲେ ତାହାକେ ବି ଖୁଆମି। ବାବୁର ବି ଖିଚଡ଼ି ବହୁତ ପସନ୍ଦ। ସେନୁ ଖାଇକରି ଥିବା ପଛେ ମୁଇଁ ଟିକେ ଯେତେ ଖାଇବା ଖୁଆଇ ଖୁଆ ଦେମି। ଆଉ ରନ୍ଧା ବଢ଼ାଟା ଆଜି ଖିଚଡ଼ି ଆଉ ଖଟା କରିଛେଁ। ସକାଲୁ ଜଳଖିଆ ପତର ଖାଇସାରିଥିଲି ନ, ଚା ଏତେ ଅଲଗି ଯାଇଥିଲା, ତ ଏଇଟା କିନି ସନ୍ଧ୍ୟାରେ କେତେ ପିମା, ଖରାପ ହେଇଯିବା, ଭଲ୍ ନାଇଁ ଲାଗେ ଗରମ କରିକିରି କେତେ ଥର ଏନ୍ତା ଗରମ କରିକିରି ପିଉଥିବେ। ତ ଇହାଦେ ହେଟା ଆମେ ଟିକେ ଗରମ କରିଦେଲି। ଆରୁ ଏଇଟା ରାନ୍ଧଲା ବେଲେ ନ ଚା ପିଇ ପିଇ ଏଇଟା ଖଟା କରୁଛେଁ ଠିଆ ହେଇକରି। ରନ୍ଧାବଢ଼ା ସଲା, ଖିଚଡ଼ି ଆଉ ଖଟା କରିଦେଲି। ବାବୁ ଲାଗି ଇଆଡ଼େ ପାଏନ୍ ଛିନିକି ରଖିଛେଁ ଗଧାମି ବୋଲି। ତ କାମଧାମ ଇଆଡ଼େ ସଲା ମୋର୍। ଆଉ ଏଇଟା ଟିକେ ମୁଇଁ ଇଟା ବସିଥିଲି, ଆପଣମାନଙ୍କର ସାଙ୍ଗେ ଫେର୍ କଥାବାର୍ତ୍ତା ହଉଥିଲି।
ଆଉ ଏଇଟା ଇହାଦେ ଟାଇମ୍ 12 ପାଖାପାଖି ହେଲାନ। ଆଉ ଏଇଟା ଦେଖୁନ୍, ଛୋଟୁ ଟାଇଗର। ଏନ୍ତା ଛୋଟ ଛୋଟ ଜିନିଷ ମାନଙ୍କୁ ବହୁତ କ୍ୟୁଟ୍ ଲାଗ୍ସି ନା। ଆଉ ଏଇଟା ବାବୁଟା। ଆଉ ଏଇଟା ଦେଖୁନ୍, ତାର ସେ ଯେନ୍ ଏଇଟା କାଣା କି ତାର ନିଶ ଯେନ୍ ଦାଢ଼ି ଯେନ୍ ଥିଲା, ସେଟାକେ କିନି ବାବୁ ଛିଡ଼େଇ ଦେଇଛେ, ପକେଇ ଦେଇଛେ। ସବୁ ଜିନିଷ ଏନ୍ତା କରୁଛେ। କେନ୍ ଏଇଟା କେନ୍ଥିର୍ ଆଖି, କେନ୍ଥିର୍ ଠେକୁଆ କୁକୁର ମାନେ ତାର୍ ପାଖେ ବହୁତ ଅଛି, ବାକି କେନ୍ଥିର୍ ଆଖି ନେଇନ, କେନ୍ଥିର୍ ପାଟି ନେଇନ, କାନ୍ ସବୁ ଘିଚି ଘୁଚାରି ଫିକି ଦଉଛେ। ଏଇଟା କିନ୍ତୁ ମୁଇଁ ଇହାଦେ ଡାଇନିଂ ଟେବୁଲ୍ ଟିକେ ମୋର୍ ସଜଉଛେ। ଏଇଟା ଫ୍ରୁଟ୍ସ ମାନେ ସବୁ ଇଆଡ଼େ ସିଆଡ଼େ ପଡ଼ିଥିଲା, ତ ଏଇଟା ଗୋଟେ ଡାଲାରେ ଏନ୍ତା କରି ସଜେଇ ଦେଇଛେ। ଆଉ ବାବୁ ହେନ୍ତା କରସି, ଡାଇନିଂ ଉପରକେ ଚଢ଼ି ଯାଉଛେ, ସବୁ ଫିକି ଦଉଛେ। ନାଇନ ବେଲକେ ଟିକେ ଏଇଟା ସଜେଇ ସୁଜା ଦେଲି ଡାଇନିଂକେ ବି। ଆଉ ବାବୁର ଏଇଟା ଏରୋପ୍ଲେନ୍ ବୋଲି ଚଲାସି, ସୋଲ୍ରଟା ଗୋଟେ ହେଟା ଅଛେ ତାର ରିମୋଟ୍ ଗାଡ଼ିଟା। ଆଉ ମୋର୍ ଚୁଡ଼ି କେନ୍ତା ଦିଶୁଛି ଦେଖୁନ୍, ଆଜି ସକାଳୁ ଏଇଟା ପିନ୍ଧିଛେଁ, ବହୁତ ଭଲ ଲାଗୁଛେ ଏଇ କଲର୍। ଆଉ ଏନ୍ତା ଏଇଟା ସଜେଇ କରି ପିନ୍ଧିଛେଁ, କେନ୍ତା ଲାଗୁଛି ଆପଣମାନେ ଟିକେ କମେଣ୍ଟ ବକ୍ସରେ ଜଣାବେ। ମୋତେ ତ ବହୁତ ଭଲ ଲାଗୁଛି। ଆଉ ମଝିରେ ମଝିରେ ଏନ୍ତା ଚେଞ୍ଜ କରିକିରି ପିନ୍ଧିଲେ ବହୁତ ଭଲ ଲାଗ୍ସି। କାଲି ନେଲ୍ ପଲିସ୍ଟା ଗ୍ରୀନ୍ କଲର୍ର ମାଖିଥିଲି ଯେ କିନି କାମ ଧାମରେ କଷାକିନା ମାଜିଦେବ, କପଡ଼ା କୁପଡ଼ି କାଚିଦେବ ବେଲେ ନେଲ୍ ପଲିସ୍ଟା ସାଙ୍ଗେ ସାଙ୍ଗେ ଛାଡ଼ି ଯାଏସି। ଆଉ ଏଇଟା ଇହାଦେ ବାହାର କରିକିରି ମୁଇଁ ଖାଉଛେଁ ଖିଚଡ଼ି ଆଉ ଖଟା। ଆଉ କେତେ ବଢ଼ିଆ ଲାଗୁଛେ ରେ, ବହୁତ ବଢ଼ିଆ ବନିଛେ, ପୁରା ଝଡ଼ି ଯାଉଛେ। ତ ଖାନା ପିନା ସରିଗଲା। ଆଉ ଯେତେ କଷାକିନା ପଡ଼ିଥିଲା ସବୁ ହିଁ ମାଜି ମୁଜା କରି ଥୋଇଦେଲି। କିଚେନ୍ର କାମଟା ବି ଖିଚଡ଼ି ଖଟା ଯେନ୍ଟା ରହିଯାଇଛେ, କୁକର୍ରୁ ଏଟା ବାହାର କରିକି ଜାଗା ଗୋଟେରେ ରଖିଦେଇଛେଁ, ସବୁଆଡ଼େ ପୁଛି ପୁଛା ଦେଲି।
ଆଉ
ଇହାଦେ ଇଟା ସନ୍ଧ୍ୟାରେ ମୁଇଁ ଯିବାର୍କେ ଗାଁକେ ବାହାରୁଛେଁ। ଆଉ କାଲି ପୋଜୁନ୍ତିଆ ଅଛି, ଫାଷ୍ଟ ଥର ଏଇଥର ପହିଲା ଏଇଥର କରି ପୋଜୁନ୍ତିଆ କରମି ବୋଲଛେଁ। ଆଉ ହଜବେଣ୍ଡ ବି ଭୁବନେଶ୍ୱର ପଲାବେ ଆଜି ରାତିନ ବାହାରି କରି। ତ ଏଇଟା ମୁଇଁ ଗାଁକେ ଯାଉଛେଁ ଆଉ ସବୁ ସାମାନ ପତ୍ର ଫେର୍ ଏଇଟା ରେଡ଼ି କଲେ ଯେ। ଆଉ ମାର୍କେଟକେ ଟିକେ ଫାଷ୍ଟ ଯିମି, ଶାଢ଼ୀ ଦୁଇଟା ଘିନବାର ଅଛି ମୋର୍ ଶାଶୁ ଲାଗି ଆଉ ସାନମା ଲାଗି। ତାଙ୍କୁ ସବୁଥର ଦେସି ପୋଜୁନ୍ତିଆରେ, ସବୁଥର ବେଲେ ଯେନ୍ ଥର ଯେନ୍ତା ସୁବିଧା ହେଲା ହେନ୍ତା ଦେସି। ତ ଏଇଟା ମାର୍କେଟକେ ଯିମି ଆଉ ବାହାରମୁ। ଆଉ ଏଇଟା ବାବୁର ଉତ୍ପାତ ଦେଖୁନ୍, ସେ ଏଇଟା ଅଙ୍ଗନବାଡ଼ିର ସେ ଫ୍ରକ୍ ଗୋଟେ ଅଛି, ସେଟାକେ ପିନ୍ଧି ଦେଇଛେ, ବିଲକୁଲ ଖୁଲବାର୍ ନି। ତ ରିସ୍ମି ହଉଛେ ହେଟା ମୁଇଁ ଖୁଲ ବୋଲିକରି। ତ ଏଟା ଜବରଦସ୍ତି ଗାଡ଼ିରେ ବସଲାକେ ତା ଜବରଦସ୍ତି ହେଟା ଖୁଲାଲି। ଆଉ ଏଇଟା ବସିଛୁଁ ମୋମୋସ୍ ଖାଇବାର୍ ଲାଗି, ଦୁଇ ପ୍ଲେଟ୍ ଇଟା ମଗେଇଛୁଁ, ଖାଏମୁ। ଆଉ ଏଇଟା ଶାଢ଼ୀ ଟିକେ ଘିନି ଯିମି, ଘିନି କରି ସିଧା ଡାଇରେକ୍ଟ ବାହାରମୁ ଯିବାର୍କେ। ତ ମୋମୋସ୍ ହେଲା, ଖାଇଦଉଁ, ଟିକେ ଟେଷ୍ଟ କରୁଁ। ଦୁଇ ପ୍ରକାରର ମଗେଇଛୁଁ। ତ ଏଇଟା ହଜବେଣ୍ଡଙ୍କର ପ୍ଲେଟ୍ ଆଉ ଦୁଇ ପ୍ଲେଟ୍ ଏକା ପନିର ମୋମୋସ୍ ଏଇଟା ମଗେଇଛୁଁ। ପନିର ମୋମୋସ୍ଟା ଭଲ୍ ଲାଗ୍ସି। ଆଉ ଏଇଟା ହଜବେଣ୍ଡଟା ଇହାଦେ ଆସିଲା, ଖାଉଛନ୍ ଏଇଟା। ଆଉ ମୋରଟା ଇହାଦେ ଆସିଲା, ଦେଖୁନ୍, ମୁଁ ଏଇଟା ଇହାଦେ ଖାଉଛେଁ। ତ ଖାଇଦେସୁଁ ଜଲ୍ଦି ଜଲ୍ଦି, ଆଉ ବହୁତ ଟେଷ୍ଟ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ ମୋମୋସ୍ଟା। ଆଉ ଏଇଟା ଖାଇ ପିଇ ଦେଇକରି ସିଧା ମାର୍କେଟକେ ଏଇଟା ବାହାରି ଯିମୁ। ଆଉ ମୁଇଁ ନାଇଁ ଦେଖିନ, ଜଲ୍ଦି ଜଲ୍ଦି ପଲେଇ ଆଇଲୁ ଘିନି ଘୁନା କରି। ଲେଟ୍ ବି ହେଇଗଲାନ, ଲେଟ୍ ତ ହେନ୍ତା ବି ହେଲାନ, ଘରକେ ଜନ୍ ଜନ୍ ପୁରା 9:30, 9:30 ହେନ୍ତା ହେଇଯିବା। ଆଉ ଏଇଟା କିନି ଆମର୍ ଗାଁ ପାଖ୍କେ ଇଟା ଆସ୍ଲୁନ। ଗାଁ ପାଖ୍କେ ବେଲେ ଏଇ ଚନ୍ଦନ ଭାଟି ତକ୍ ବି ନି ଆବାର୍ ହେନ୍ତା। ଆଉ ଇଟା ଦେଖୁନ୍, ଆମର୍ ଗାଁକେ ଇଟା ଇହାଦେ ଆସ୍ଲୁ। ଆରୁ 9, 9:30 ବାଜିଛେ, ବାକି ଗାଁଟା ଦେଖୁନ୍ ପୁରା ସୁନସାନ, ସମସ୍ତେ ଶୋଇ ପଡ଼ଲେନ ଗାଁ ମାନଙ୍କୁ ହେନ୍ତା। ଆଉ ଆମର୍ ଗାଁରେ ଟିକେ ଜଲ୍ଦି ଶୋଇ ପଡ଼୍ସନ୍ ଗାଁ ବୋଲ୍ସି ମୁଇଁ। ଆଉ ଦେଖୁନ୍, କେହି ଜଣେ ବି ଦେଖବାର୍ କେ ନି ମିଲବା। ଏଇଟା ସାଇଡ଼୍ରେ ଜଣେ କିଏ ଅଛନ୍, କେହି ଜଣେ ବି ନାଇନ। ଦେଖୁନ୍, ରାସ୍ତା ପୁରା ସୁନସାନ ହେଇଗଲାନ। ଆଉ 9, 9:30 ହେଲା ଗାଁ ମାନଙ୍କୁ ହେନ୍ତା ନ ହେଇଯାଏସି, ସମସ୍ତେ ତ 8, 9 ବଜେନୁ ଖାଇ ଖୁଆ ଦେଇକରି ଶୋଇ ଶୁଆ ଦେସନ୍। ଆଉ ଏଇଟା ଘରକେ ପହଞ୍ଚି ଗଲୁ। ହଜବେଣ୍ଡ ପିଲାଙ୍କୁ ଏଇଟା ଛାଡ଼ି ଦେଇକରି ସାଙ୍ଗେ ସାଙ୍ଗେ ବାହାରିକି ପଲାବି, ତାଙ୍କର ବି ବିଲକୁଲ ଫୁରସତ ନି କାମରୁ।
ପଲାମି।
ଆଉ ଦେଖୁନ୍, ଶାଢ଼ୀ ଇଟା ଦୁଇଟା ଆନିଛେଁ, ଆଉ ଦୁଇଟା ପୁରା ସେମ୍ଟା, କଲର୍ ଅଲଗା ଅଲଗା, ଆଉ ଭଲ୍ ଲାଗ୍ଲା। ଆଉ ଇ ଶାଢ଼ୀ ଯେ ନେସି ବୋଇଲି, ଆଉ ଏଇଟା କିନି ଏଇଟା ସମାନଟା ନେଇଦେମି ବୋଲିକରି ଏକା ଶାଢ଼ୀ ଟିକେ ଦେଖବାର୍ ପଡ଼୍ସି କେନ୍ତାଟା ନେମି ବୋଲିକରି। ଆଉ ଡିଜାଇନ୍ ମାନେ କିନି ଅଲଗା ଅଲଗା ଥିସି ବେଲେ ଭଲ୍ ନି ଲାଗେ, ହେଥିର୍ଲାଗି ସମାନଟା ନେଇଦେସି, ଆନିଦେସି ଯେ ଏଇଟା ଏକାଟା ଆନିଦେଇଛେଁ। ଆଉ ତାର୍ କାନି ଇଟା ଏନ୍ତା ଅଛି, ଦେଖୁନ୍, ଏନ୍ତା ଫୁଲ୍ ଅଛି ଆଉ 2 ଇଞ୍ଚ ଏନ୍ତା ସମାନ ଅଛି, ଧଡ଼ି ଗୁଟେ ଗୁଟେ ଅଛି, ଭଲ୍ ଲାଗୁଛି। କଟନ୍ର ତ ଭଲ୍ ଏକା। ଆରୁ ମା ମାନେ ସିଫନ୍ ଫେନ୍ସିଟା ସେଟା ଟିକେ ନି ବି ପିନ୍ଧନ୍। ତ ଭଲ୍ ଲାଗୁଛେ ଶାଢ଼ୀ, ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଗୋଟେ ଚୁଡ଼ି ଦୁଇ ସେଟ୍ ଆନି ଦେଇଛେଁ ମ୍ୟାଚିଂ କରି କରି, ଗୋଟେ ପିଙ୍କ କଲର୍ ଆଉ ଗୋଟେ ଏଇଟା ସ୍କାଏ ବାଗିର କଲର୍। ତ ଦେଖିଲେ ଆପଣମାନେ, ଆପଣମାନଙ୍କୁ ବି କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା ଫେନ୍ସି ସାମାନ ଟିକେ ଆଡ଼ୁ ସିଆଡ଼ୁ ଆଣିଛେ। ଫେନ୍ସି ସାମାନ ବୋଇଲେ କେନ୍ ସାମ୍ପୁ, ନେଲ୍ ପଲିସ୍, କ୍ଲଚର୍, ବାବୁର ଏଇଟା ମୁଡ଼େ ଲଗାବାର୍ ଲାଗି ରବଡ଼ ନେଇଥାଇ ବାବୁର, ତ ତାର୍ ଲାଗି ଏଇଟା ରବଡ଼ ଆଣି ଦେଇଛେଁ। ଏତ୍କି ଏକା ସାମାନ ଆନଲି। ଏଇଟା ଇ ଶାଢ଼ୀ କିନି ଜଗଦମ୍ବାରୁ ଆଣିଛେଁ। ଆଉ ଏଇଟା ଖାଇ ପିଇ ସାରିଲି ଇହାଦେ। ଆଉ ଏଇଟା ବାବୁକେ ଶୋଇଦେଲି, ସେ ଝୁମରି ଥିଲାନ, ତାହାକେ ସେ ବି ଖାଇ ପିଇ ସାରିଲା, ଆଉ ତାହାକେ ଏଇଟା ଶୋଇଦେଲି। ଆଉ ଆଜି ଏତିକା ବ୍ଲଗ୍ ଯେତିକା ସୁଟ୍ କରିଥିଲି ବ୍ଲଗ୍ରେ ଦେଲି, ଯେନ୍ଟା ବି ଛୋଟ ମୋଟ ଜିନିଷ୍ ସେୟାର କଲି। ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ। ଯେନ୍ମାନେ ନୂଆ ହେଇକି ଅଛନ୍ ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। କାଲି ତ ଫିର୍ ପୂଜନ୍ତିଆ ଏ, କାଲି ଫାଷ୍ଟ କରି କର୍ମି ବୋଲଛେଁ। ଆଉ ଉପାସ ତ କରୁଥିଲି ସେ ସାବିତ୍ରୀ ବ୍ରତ, ଆଉ ହେନ୍ତା ଛୋଟ ମୋଟ ଉପାସ ମାନେ କରୁଥିଲି, ବାକି ଇଟା ପୁରା ଦିନ ସାରା କରବାର୍ ପଡ଼୍ସି। ତ ଦେଖମା କାଲିକା ଫିର୍ ସକାଲୁ ଯେନ୍ଟା ହେବା ବ୍ଲଗ୍ କରି ଆପଣମାନଙ୍କୁ ଜଣାମି। ଆଜି ରହୁଛେଁ, ବାଏ ବାଏ।